ବିପୁଳ ପରିମାଣର ଖଇର କାଠ ସହ ଟ୍ରାକ୍ଟର ଜବତ। ବେଆଇନ ଭାବରେ ଖଇର କାଠ ଚାଲାଣ ହେଉଥିବା ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପାଟଣାଗଡ ରେଞ୍ଜର ଆନନ୍ଦ ଚନ୍ଦ୍ର ବିଶି ବାଗମୁଟରୁ ହିଲ୍ଲି ରାସ୍ତାରେ ଗୋଟିଏ ଟ୍ରାକ୍ଟର ସହ 10 କୁଇଣ୍ଟାଲ ଖଇର କାଠ ଜବତ କରିବା ସହ ପାଟଣାଗଡ ଅଫିସକୁ ଆଣି ଅଧିକ ତଦନ୍ତ ଜାରି ରଖିଛନ୍ତି। ବନ ବିଭାଗ ଟିମ୍କୁ ଦେଖି ଟ୍ରାକ୍ଟର ଡ୍ରାଇଭର ସହ ଅନ୍ୟ ଲୋକମାନେ ଟ୍ରାକ୍ଟର ଛାଡ଼ି ଫେରାର ହୋଇଥିଲେ। ଜବତ ଖଇର କାଠର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ସୂଚନା ଦେଇଛନ୍ତି ପାଟଣାଗଡ ରେଞ୍ଜର ଆନନ୍ଦ ଚନ୍ଦ୍ର ବିଶି। ପାଟଣାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।
ଆଜ୍ଞା, କାଲି ଗୋଟେ ଖଇର କାଠକେ ଜବତ କରିଛନ୍, କେନ କଲେ, କାଣା କଲେ ଆଉ କାଣା କାଣା ଜବତ କରିଛନ୍ ସାର୍?
ସେଟା ବାଗମୁଡ଼ରୁ ହିଲି ରାସ୍ତାରେ ଆସୁଥିଲା। ସେଟା ଗୋଟେ ପତଳା ଭିତରେ ଯାଇକିରି ବାହାରୁଥିଲା। ତାପରେ ଆମେ ଖବର ପାଇକିରି, ଆମ ବିଶ୍ୱସ୍ତ ସୂତ୍ରରୁ ଖବର ପାଇକିରି ଆମେ ଆମର ଷ୍ଟାଫ୍ ଧରିକିରି ଗଲୁ। ଆମର ପାଇଲ ଫରେଷ୍ଟର ଷ୍ଟାଫ୍, ତାପରେ ଆମର ଇନ ପାରା ଷ୍ଟାଫ୍ ଧରିକିରି ଗଲୁ ଆଉ ତାକେ ଡିଟେନ୍ କଲୁ। ଆଉ ସେଥିରେ ଖଇର କାଠ 10 କୁଇଣ୍ଟାଲ ଥିଲା।
ଜବତ କରିଛନ୍?
ସେ ଖଇର କାଠ ଥିଲା, ଗାଡ଼ି ଥିଲା, ଗାଡ଼ିରେ ଥିଲା ସେଟା। ଆଉ ଡ୍ରାଇଭର ଆଉ ସେ ଯେନ୍ ବାକି ଯେନ୍ ଲୋକ ଥିଲେ, ସେମାନେ ଆମକୁ ଦେଖିକିରି ଫେରାର ମାରିଦେଲେ।
ଟ୍ରାକ୍ଟର ଜବତ କରିଛନ୍ ସାର୍?
ଟ୍ରାକ୍ଟର ସିଜ୍ ହେଇଛେ।